ମୁଁ ଚାହେଁ ଆମର ଏ ମୁହୂର୍ତ୍ତକୁ ସବୁଦିନ ପାଇଁ ମୋ ହାତ ମୁଠାରେ ଧରି ରଖେ।
ତାହେଲେ ସବୁଦିନ ପାଇଁ ମୋତେ ତମର ଏଇ ହୃଦୟରେ ବନ୍ଦୀ କରିନିଅ।
ଭଲ ପାଇବାରେ ସାଥୀ ସହିତ ରୁହନ୍ତି, ବନ୍ଦୀ ହେଇକି ନୁହଁ।
ତମେ ତ ମୋ କଥାର ଖାଲି ଅଲଗା ଅର୍ଥ ବାହାର କରିନେଉଛ। ଆଚ୍ଛା ଶୁଣ, ସେ କଥା ଛାଡ଼, ତମେ ଏବେ ଆଉ ସେସବୁ କଥା ଚିନ୍ତା କରନି।
ମୁଁ ଚିନ୍ତା କରିବାକୁ ଚାହୁଁନି ଅର୍ଚ୍ଚନା, କିନ୍ତୁ କାହିଁକି କେଜାଣି ମୋତେ ଗୋଟେ ଅଜବ ଅଜବ ଫିଲ୍ ହେଉଛି, ଯେଉଁଥିପାଇଁ ମୁଁ ସେ ନାଁ ବିଷୟରେ ଚିନ୍ତା କରିବା ପାଇଁ ବାଧ୍ୟ ହେଇଯାଉଛି। କାହିଁକି କେଜାଣି କ'ଣ ପାଇଁ ଏମିତି ହେଉଛି?
ବାସ୍ ବାସ୍, ଯଦି ତମ ମନ ଭିତରେ ଅର୍ଚ୍ଚନାର ସ୍ମୃତି ଥିବ ତାହେଲେ ସେ ଆପେ ଆପେ ବାହାରକୁ ଚାଲି ଆସିବ। ଦିନେ ନା ଦିନେ ତମକୁ ତା କଥା ନିଶ୍ଚୟ ମନେ ପଡ଼ିଯିବ। ପ୍ଲିଜ୍ ତାକୁ ମନେ ପକାଇବା ପାଇଁ ତମେ ନିଜ ବ୍ରେନ୍ ଉପରେ ଏତେ ପ୍ରେସର ଦିଅନି।
କିନ୍ତୁ ମୋତେ ଏତେ ଜୋରସେ ଏତେ ବ୍ୟସ୍ତ ଲାଗୁଛି, ତାହେଲେ ମୁଁ କ'ଣ କରିବି ଅର୍ଚ୍ଚନା?
ଯେପର୍ଯ୍ୟନ୍ତ ତମକୁ ସେ ଅର୍ଚ୍ଚନା କଥା ମନେ ନ ପଡ଼ୁଛି ସେ ପର୍ଯ୍ୟନ୍ତ ତମେ ଏଇ ଅର୍ଚ୍ଚନାକୁ ନିଜ ଫ୍ରେଣ୍ଡ ବୋଲି ମାନିନିଅ। କାଇଁ, ମୋ ସାଙ୍ଗରେ ଫ୍ରେଣ୍ଡସିପ୍ କରିବାରେ ତମର କିଛି ଆପତ୍ତି ଅଛି? ତମେ ନିଶ୍ଚୟ ନିଜ ବୋଉଙ୍କ କଥା ଭାବୁଛ, କାଳେ ସେ ମୋତେ ପୁଣି ଥରେ ଗାଳି କରିବେ, ଏଇଆ ନା?
ତମେ ମୋ ମନ କଥା କେମିତି ଜାଣିପାରିଲ?
ତମ ମନରେ ତ ମୁଁ ଅଛି ଦେବ, କେମିତି ଜାଣିପାରିବିନି? ତମ ହୃଦୟ ବହୁତ ଭଲ, ଆଉ ଭଲ ହୃଦୟର ଲୋକମାନେ ନିଜ ପୂର୍ବରୁ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି। ସେଥିପାଇଁ ମୁଁ ବୁଝିଗଲି ତମେ କ'ଣ ଭାବୁଛ। କିନ୍ତୁ ତମେ ଚିନ୍ତା କରନି, ଫ୍ରେଣ୍ଡସିପ୍ରେ ଅଳ୍ପ ବହୁତ ଗାଳି ଶୁଣିବାଟା କିଛି ବଡ଼ କଥା ନୁହଁ।
ଠିକ୍ ଅଛି, ତାହେଲେ ଆଜିଠୁ ଆମେ ଫ୍ରେଣ୍ଡ।
ଭାଉଜ, ମୁଁ ଡକ୍ଟରଙ୍କୁ ଛାଡ଼ି ଦେଇକି ଆସିଲି। ଆମକୁ ଏବେ ଘରକୁ ଯିବାକୁ ପଡ଼ିବ, ନହେଲେ ବୋଉ ପୁଣି ରାଗିବ।
ଆଚ୍ଛା, ମୁଁ ତାହେଲେ ଆସୁଛି ଅର୍ଚ୍ଚନା, ବାଏ।
ବାଏ।
ବାଏ ଭାଉଜ।
ତତେ ବହୁତ ବହୁତ ଧନ୍ୟବାଦ ଜଗା, ତୁ ଆଜି ମୋତେ ତାଙ୍କର ଏତେ ପାଖକୁ ନେଇ ଆସିଲୁ। କିଛି ନହେଲେ ସିଏ ଆଜି ମୋ ସହିତ ଫ୍ରେଣ୍ଡସିପ୍ ତ କଲେ, ପରେ ହୁଏତ ତାଙ୍କୁ ଆଗ ପରୀକ୍ଷା ମୋ ସହିତ ଭଲ ପାଇବା ବି ହେଇଯିବ।
ମୋତେ ଲାଗୁଛି ତମ ନାଁଟା ମୁଁ ବହୁତ ଥର ଶୁଣିଛି, ଅଚିହ୍ନା ହେଇ ବି ତମେ ମୋତେ ଚିହ୍ନା ଚିହ୍ନା ଲାଗୁଛ। ଠିକ୍ ଅଛି, ତାହେଲେ ଆଜିଠୁ ଆମେ ଫ୍ରେଣ୍ଡ।
ଯେପର୍ଯ୍ୟନ୍ତ ତମକୁ ସେ ଅର୍ଚ୍ଚନା କଥା ମନେ ନ ପଡ଼ୁଛି ସେ ସେପର୍ଯ୍ୟନ୍ତ ତମେ ଏଇ ଅର୍ଚ୍ଚନାକୁ ନିଜ ଫ୍ରେଣ୍ଡ ବୋଲି ମାନିନିଅ। ତମେ ନିଶ୍ଚୟ ନିଜ ବୋଉଙ୍କ କଥା ଭାବୁଛ, କାଳେ ସେ ମୋତେ ପୁଣି ଥରେ ଗାଳି କରିବେ। କିନ୍ତୁ ତମେ ଚିନ୍ତା କରନି, ଫ୍ରେଣ୍ଡସିପ୍ରେ ଅଳ୍ପ ବହୁତ ଗାଳି ଶୁଣିବାଟା କିଛି ବଡ଼ କଥା ନୁହଁ। ତମ ହୃଦୟ ବହୁତ ଭଲ, ଆଉ ଭଲ ହୃଦୟର ଲୋକମାନେ ନିଜ ପୂର୍ବରୁ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତି।
ମୁଁ ଏବେ ବି ବୁଝିପାରୁନି ଅର୍ଚ୍ଚନା, ତମ ନାଁଟା ନିଜର ନିଜର ମୋତେ କାହିଁକି ଲାଗୁଛି? କେତେ ଭଲ ହୁଅନ୍ତା ଯଦି ଆମେ ସବୁବେଳେ ଏମିତି ଖୁସିରେ ବଞ୍ଚି ପାରିଥାନ୍ତେ।
ବଞ୍ଚିଛେ ତ ଦେବ, ଆମ ଭଲ ପାଇବାରେ ଆମେ ବଞ୍ଚିଛେ।
ଏମିତି ନୁହଁ। ମୁଁ ଚାହେଁ ଆମର ଏ ମୁହୂର୍ତ୍ତକୁ ସବୁଦିନ ପାଇଁ ମୋ ହାତ ମୁଠାରେ ଧରି ରଖେ।
ତାହେଲେ ସବୁଦିନ ପାଇଁ ମୋତେ ତମର ଏଇ ହୃଦୟରେ ବନ୍ଦୀ କରିନିଅ।
ଭଲ ପାଇବାରେ ସାଥୀ ସହିତ ରୁହନ୍ତି, ବନ୍ଦୀ ହେଇକି ନୁହଁ।
ତମେ ତ ମୋ କଥାର ଖାଲି ଅଲଗା ଅର୍ଥ ବାହାର କରିନେଉଛ। ତମେ ଯାହା କରୁଛ କର।
ହଉ ବାବା, ଏବେ ରାଗ ଛାଡ଼, ଆଉ ହସିକି ଟିକେ ଇଆଡ଼େ ଅନେଇଲ। ଅନାଅ। ଆମର ଏ ଖୁସିର ମୁହୂର୍ତ୍ତ ଆମ ପାଇଁ ସ୍ମୃତି ହେଇ ରହିବ। ୟା ଅର୍ଥ ବି ଟିକେ ମୋତେ ବୁଝେଇ ଦିଅ। ତମେ ମୋ ରୁମାଲରେ ମୋ ନାଁ କ'ଣ ପାଇଁ ଲେଖିଥିଲ?
କେବେ କେବେ ଏମିତି ହୁଏ, ହୁଏତ ତମର କେହି ଫ୍ରେଣ୍ଡ ଥିବ ଯାହାର ନାଁ ଅର୍ଚ୍ଚନା ଥିବ। ଯଦି ତମ ମନ ଭିତରେ ଅର୍ଚ୍ଚନାର ସ୍ମୃତି ଥିବ, ତାହେଲେ ସେ ଆପେ ଆପେ ବାହାରକୁ ଚାଲି ଆସିବ। ଦିନେ ନା ଦିନେ ତମକୁ ତା କଥା ନିଶ୍ଚୟ ମନେ ପଡ଼ିଯିବ।
କାହିଁକି କେଜାଣି ମୋତେ ଲାଗୁଛି ଅର୍ଚ୍ଚନା କିଛି ଗୋଟେ ଲୁଚଉଛନ୍ତି। ନିଶ୍ଚୟ ସେ ନିଶ୍ଚୟ କିଛି ଜାଣିଛନ୍ତି, କିନ୍ତୁ ମୋତେ ଜଣେଇବାକୁ ଚାହୁଁନାହାନ୍ତି। ମୋତେ ତାଙ୍କ ସାଙ୍ଗରେ ଆଉ ଥରେ କଥା ହେବାକୁ ପଡ଼ିବ।